ଲାଞ୍ଚ ତ ଲାଞ୍ଚ, ପୁଣି ଆଇଏଏସ୍ ଅଫିସରଙ୍କ ଲାଞ୍ଚ। ଲକ୍ଷେ କି 2 ଲକ୍ଷ ନୁହଁ, ସିଧା 20 ଲକ୍ଷ ଡିଲ୍, ତା ଭିତରୁ 10 ଲକ୍ଷ ଆଡଭାନ୍ସ। ଏହି ଆଡଭାନ୍ସ ପାଇଁ ଏବେ ଆଇଏଏସ୍ ବାବୁଙ୍କ ଖେଳ ଖତମ। ମିଳିଛି ବିଡ଼ା ବିଡ଼ା ନୋଟ୍, ଯାହା ଥାକ ମାରି ରଖାଯାଇଥିଲା ସରକାରୀ ବାସଭବନରେ। ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଟଙ୍କା ଗୋଦାମ। ଆଉ ସେହି ଗୋଦାମର ମାଲିକ ହେଉଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଯାହାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ଭବାନୀପାଟଣା ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। କଳାହାଣ୍ଡି ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କ ସହ ହୋଇଥିଲା 20 ଲକ୍ଷ ଟଙ୍କାର ଡିଲ୍। ତା ମଧ୍ୟରୁ ଅଗ୍ରିମ ବାବଦକୁ ବାବୁ ନେଉଥିଲେ 10 ଲକ୍ଷ। ଆଉ ସେତିକି ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଧରିଲା ନଗଦ ନୋଟ୍ ସହ ଆଇଏଏସ୍ ଧୀମାନ ଚକମାଙ୍କୁ। ଖୋଳତାଡ଼ ଭିତରେ ସରକାରୀ କ୍ୱାର୍ଟରରୁ ମିଳିଥିଲା ଆହୁରି 47,47,000 ନଗଦ ଟଙ୍କା। ଏଭଳି ଭାବେ ମୋଟ 57,47,000 ଟଙ୍କା ମିଳିଥିଲା ଚକମାଙ୍କ ଘରୁ, ଯାହାର ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯେଉଁଟାକି ଆମେ ଦେଖୁଛୁ।
ତେବେ ଧର୍ମଗଡ଼ ଭଳି ଏକ ଛୋଟିଆ ଜାଗାରେ ଆଇଏଏସ୍ ଅଫିସରଙ୍କ ଏତେ ବଡ଼ ଲାଞ୍ଚ କାରବାର କାହିଁକି? କେଉଁ କାରଣ ପାଇଁ କ୍ରସର ମାଲିକ ସହ ଚାଲିଥିଲା 20 ଲକ୍ଷର ଡିଲ୍? କ୍ରସର କ୍ୱାରି ପାଇଁ ନା ଆନୁଷଙ୍ଗିକ ଅନୁମତି ପାଇଁ? ପରିବେଶ ସାର୍ଟିଫିକେଟ୍ ସମ୍ପର୍କିତ ଦଲିଲ ପାଇଁ ଡିଲ୍ କରିଥିଲେ କି ଉପଜିଲ୍ଲାପାଳ? ବଡ଼ ପ୍ରଶ୍ନ, ସରକାରୀ ବାସଭବନରୁ ମିଳିଥିବା 47 ଲକ୍ଷ ଟଙ୍କା କାହାର? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଘଟଣାକୁ ନେଇ କିନ୍ତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଧର୍ମଗଡ଼ ବାସିନ୍ଦା।
ଏମିତି ଯଦି ଆଇଏଏସ୍ ଅଫିସରମାନଙ୍କର ଚିନ୍ତାଧାରା ରହେ, ଚାକିରି କାଳର ପ୍ରଥମ ସୋପାନରେ ଯଦି ଏତେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାହେଲେ ସମାଜ ବ୍ୟବସ୍ଥା ଛାରଖାର ହେଇଯିବ। କାହାକୁ ଲୋକ ଭରସା କରିବେ?
ତ ସାର୍, ଏ ଯୋଉ 47 ଲକ୍ଷ ଟଙ୍କା ସାର୍, ଏଇଟା କେଉଁଠୁ ଆସିଲା, ସେ ନେଇ କିଛି ସୂଚନା?
ସେଟା ଆମେ ତଦନ୍ତ କରିବୁ। ଏବେ କେସ୍ଟା ତ ଇନଭେଷ୍ଟିଗେସନରେ ଅଛି।
କୋଉ ଜିନିଷକୁ ନେଇକି କ୍ରସର ମାଲିକଙ୍କୁ
ସେଇଟା ଆମେ ଦେଖୁଛୁ, ତଦନ୍ତ କରୁଛୁ, ସେଇଟା ତଦନ୍ତରେ।
ଧୀମାନ ଚକମା ଛୋଟମୋଟ ଅଞ୍ଚଳ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରରେ ରହି ବଡ଼ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଦିନେ ସାଜିଥିଲେ ବତିଘର। କାରଣ ବାପା ଶିକ୍ଷକ, ମା ଗୃହିଣୀ। ସଂଘର୍ଷ ଓ ଅଧ୍ୟବସାୟ ବଳରେ ବର୍ତ୍ତମାନର 36 ବର୍ଷୀୟ ଚକମା 2019 ଏବଂ 2020ରେ ଦୁଇ ଦୁଇ ଥର ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। 2019ରେ 722 ରାଙ୍କ ରଖି ଆଇଏଫ୍ଏସ୍ ପାଇଁ ମନୋନୀତ ହୋଇଥିଲେ ସେ। କିନ୍ତୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲେ ଧୀମାନ ଚକମା। ତେଣୁ 2020ରେ ପୁଣି ପରୀକ୍ଷା ଦେଇ କୃତକାର୍ଯ୍ୟ ହେବା ପରେ ଓଡ଼ିଶା କେଡର ଆଇଏଏସ୍ ଅଫିସର ବନି କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ହୋଇଥିଲେ 2024 ଜାନୁଆରୀ 29ରେ। କିନ୍ତୁ ଦୁର୍ଭାଗ୍ୟ, ମାତ୍ର 4 ବର୍ଷର ଚାକିରି ଭିତରେ ପଡ଼ିଗଲେ ଭିଜିଲାନ୍ସ ହାବୁଡ଼ରେ। ଯୁବପିଢ଼ିର ଏଭଳି ଲାଞ୍ଚୁଆ ବାବୁ କେବଳ ଧୀମାନ ନୁହନ୍ତି। ସଦ୍ୟତମ ତଥ୍ୟ କହୁଛି, ଗତବର୍ଷ ଜୁନ୍ 12 ତାରିଖରୁ ଚଳିତ ବର୍ଷ ମେ 22 ତାରିଖ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ବାବୁମାନଙ୍କ ଭିତରେ 58 ଜଣ କ୍ଲାସ୍ 1 ଏବଂ 47 ଜଣ ହେଉଛନ୍ତି କ୍ଲାସ୍ 2 ଅଫିସର। ଏମାନଙ୍କ ମଧ୍ୟରେ ବି କିଛି ଯୁବ ଅଧିକାରୀ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ବଡ଼ ବଡ଼ ଭ୍ରଷ୍ଟାଚାରରେ କାହିଁକି ସମ୍ପୃକ୍ତ ରହୁଛନ୍ତି ଯୁବ ସରକାରୀ ବାବୁ?
ଟ୍ରେନିଂରେ ବି କେଉଁଠି ଭୁଲଚୁକ ରହୁଛି କି ଯେ ଲୋକ ଏତେ ୟଙ୍ଗ ଅଫିସର ଆସୁ ଆସୁ କରପ୍ସନରେ ପଡ଼ିଯାଉଛି? ଏତେ ୟଙ୍ଗ ଅଫିସର କେବେ ଦେଖାଯାଇନଥିଲା। ତ ଏଇଟା ଗୋଟେ ଭଲ ସଂକେତ ନୁହେଁ। ଭିଜିଲାନ୍ସ ବିଭାଗ ଯେଉଁ ପ୍ରକାରରେ ଧରପକଡ଼ କରୁଛନ୍ତି, ନିଶ୍ଚୟ ଟିକେ କରପ୍ସନ୍ ଯେଉଁମାନେ ତାର ରହୁଛି ଇନକ୍ଲିନେସନ୍ କରପ୍ସନ୍ କରିବା ପାଇଁ, ସେ କମିବ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଭବାନୀପାଟଣାରୁ ରାଜକୁମାର ସିଂହଦେव ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।